ଏଇଟା ହେଉଛି ବେଲୁନ ଏୟାର ଦେବା ପାଇଁକି ତା ଏୟାର ପମ୍ପଟା ଏଇଟା। Hello everyone, welcome back to my YouTube channel. ପ୍ରଥମତଃ ଆପଣ ସମସ୍ତଙ୍କୁ ଆମ ତରଫରୁ ପହିଲି ରଜର ହାର୍ଦ୍ଦିକ ଶୁଭକାମନା। ଆଉ ଆଜି ରଜ ଯେମିତି ଦୋଳି ଖେଳ ମଧ୍ୟ ସେମିତି ହେଉଛି। ପହିଲି ରଜରେ କେମିତିଆ କୋଇନ୍ସିଡେନ୍ସ ଦେଖନ୍ତୁ, ବର୍ଥଡେ ଡେକୋରେସନ୍ କିଟ୍ ଅର୍ଡ଼ର କରିଥିଲି। କୋଇନ୍ସିଡେନ୍ସ ଏଇଆ ଯେ କି ଆଜି ପହିଲି ରଜରେ ହିଁ ସେଇଟା ଡେଲିଭରି ହେଇଯାଇଛି। ଆଜି ସେଇ ଡେଲିଭରି ଯେଉଁ ପ୍ରଡ଼କ୍ଟ ହେଇଛି, ସେଇ ପ୍ରଡ଼କ୍ଟ ଆଜି ମୁଁ ଅନବକ୍ସିଂ କରିବି, ଆପଣଙ୍କୁ ଦେଖେଇବି କି ସେଇ ପ୍ରଡ଼କ୍ଟଟି କେମିତି କ'ଣ କ୍ୱାଲିଟି ଅଛି, ଆଉ କେମିତି କ'ଣ ସବୁ ତା ପ୍ରାଇସ୍ ରେଞ୍ଜ କେମିତି, ଆଉ ପ୍ରଡ଼କ୍ଟଟି ଦେଖିବାକୁ ମୁଁ କେମିତି, ସବୁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଆପଣ ସମସ୍ତେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଠିକ୍ ଅଛି, ଡେରି ନକରି ଆମେ ଅନବକ୍ସିଂ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ହେଉଛି ସେଇ ପ୍ରଡ଼କ୍ଟ ବର୍ଥଡେ ଡେକୋରେସନ୍ କିଟ୍। ଆଉ ଯେମିତିକି ଆପଣ ଦେଖୁଛନ୍ତି, ଏଇଠି ଦେଖେଇଦେଉଛି କ୍ଲିୟର କରିକି ଦେଖନ୍ତୁ, ଏଇଟା ମୋତେ ପଡ଼ିଛି 240 ଟଙ୍କା। ଆଉ ଏଠି ମଧ୍ୟ ଲେଖା ଦେଖନ୍ତୁ, ଲେଖା ହେଇଛି happy birthday decoration kit combo pack. ଆଉ ଏଇଟାକୁ ଆମେ ଆଜି ଅନବକ୍ସିଂ କରିବୁ। ତ ଦେଖନ୍ତୁ, ଏଇଟା ହେଉଛି ସେଇ ପ୍ରଡ଼କ୍ଟଟି। ଦେଖନ୍ତୁ, ଏଠି ଲେଖା ହେଇଛି ହାପି ବର୍ଥଡେ, ତାର ସମସ୍ତ ଡେକୋରେସନ୍ ଜିନିଷ। ଆଉ ଏଇଟା ହେଉଛି ତାର ସମସ୍ତ ଡେକୋରେସନ୍ ଜିନିଷ ୟା ଭିତରେ ସବୁ ଅଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବେଲୁନ ଏୟାର ଦେବା ପାଇଁକି ତା ଏୟାର ପମ୍ପଟା। ଏଇଟା ବହୁତ ବଢ଼ିଆ, ବହୁତ ମଜବୁତ ମଧ୍ୟ ହେଇଛି ଏଇଟା। ଦେଖନ୍ତୁ, ଗୋଟେ ଗୋଲ୍ଡେନ୍ କଲର୍ ଗୋଟେ ଜରି ଡେକୋରେସନ୍ ଜରି ଗୋଟେ ଦେଇଛନ୍ତି। ଏଟାକୁ ଆପଣ ଏଟାକୁ ଖୋଲିକି ଟିକେ ଦେଖେଇବେ। ଏଟାକୁ ଖୋଲିକି ଦେଖେଇବା ବର୍ତ୍ତମାନ। ଦେଖନ୍ତୁ, ଷ୍ଟାର ଡିଜାଇନ ଦୁଇଟି ଗୋଲ୍ଡେନ୍ ଜରି ଡେକୋରେସନ୍ ଜରି ଏଠି ଦିଆଯାଉଛି। ଆଉ ଏଟାକୁ ସାଇଜ୍ କରିଦିଅ। ଏଠି ଦେଖନ୍ତୁ, ବେଲୁନ କିଛି ଦେଇଛନ୍ତି। ଦେଖାଉଛି ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି। ଏଇଟା ତାର ବେଲୁନ ହ୍ୱାଇଟ୍ କଲର୍ ଟେପ୍ ଦେଇଛନ୍ତି, ଗ୍ଲୋଇଂ ଟେପ୍ ଟାଇପ୍ର ଏଇଟା ଦେଖାଯାଉଛି। ଏଇଟା ମଧ୍ୟ ସେଇ ଗ୍ଲୋଇଂ ଟେପ୍ ଟାଇପ୍ର। ଦେଖନ୍ତୁ, ଲେଖା ହେଇଛି ଏଠି ବେଲୁନ ଗ୍ଲୁ, ବେଲୁନ ଚିପକିବା ପାଇଁ ତା ଗ୍ଲୁ ଏଇଟା ବୋଧେ ହେଇପାରେ। ଆଉ ଏଥିରେ black colour balloons 25 piece, black colour balloon ଦେଇଛି 25 ପିସ୍। ଆଉ ଆମର ଗୋଲ୍ଡେନ୍ କଲର୍ ବେଲୁନ ମଧ୍ୟ ଦେଇଛି 25 ପିସ୍। ଏସବୁ ଟୋଟାଲ୍ 50 ବେଲୁନ୍ସ ଏଥିରେ ଅଛି, ବ୍ଲାକ୍ କଲର୍ ଆଉ ଗୋଲ୍ଡେନ୍ କଲର୍ ମିଶିକି। ଆଉ ଏଇଟା ଗୋଟେ ଦେଇଛି, ଏଇଟା ମଧ୍ୟ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏଇଟା ଟିକେ ଦେଖ ଖୋଲିକି। ସରି, ଏଇଟା ହାପି ବର୍ଥଡେ ବ୍ୟାନର ନୁହଁ, ଏଇଟା ଗୋଟେ ଝଲମଲ କରୁଥିବା ଗୋଟେ ଗୋଲ୍ଡେନ୍ କଲର୍ ଜରି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଏଇଟା। ଏଇଟା ତ ଆଜି ଆମେ ପ୍ୟାକ୍ଟା ଖୋଲିବାନି, କାହିଁକିନା କାଲି ବର୍ଥଡେ, କାଲି ଏଇଟା ଓପନିଂ ହେବ, ଖୋଲା ଖୋଲି ହେଇକି କାନ୍ଥରେ ଡେକୋରେସନ୍ ହେବ ୱାଲ୍ରେ। ତ ଆପଣଙ୍କୁ ମୁଁ ସେତେବେଳେ ଦେଖେଇଦେବି ପୋଷ୍ଟରରେ। ଆଉ ଏଇଟାକୁ ଫାର୍ଷ୍ଟ ଆମେ ଏଇଟାକୁ ପ୍ୟାକ୍ କରିଦିଅ। ନ କହୁଥିବା ତା ଏଇଟା ହେଉଛି ସେଇ ହାପି ବର୍ଥଡେ ଯେଉଁ ଲେଖା ହେଇଥିବା ସେଇ ବ୍ୟାନରଟି। ଏଇଟାକୁ ଖୋଲିକି ଦେଖିବାକୁ ମୁଁ ଓମକୁ କହିବି। ଦେଖନ୍ତୁ, ସେପାରେଟ୍ ସେପାରେଟ୍ କିଛି ସେ ୱାର୍ଡ଼ ଲେଖା ହେଇଛି HAPPY।
ଏମିତିକି ଟୋଟାଲ୍ ହାପି ବର୍ଥଡ଼େ ଲେଖା ହେଉଛି ଏଥିରେ। ଏଟାକୁ ଆମକୁ ଦେଖନ୍ତୁ, ଏଠି ଯେଉଁ ଛୋଟ ଛୋଟ ହୋଲ୍ ଅଛି, ଏ ହୋଲ୍ରେ ଆମେ ଏଟାକୁ ସେଟିଂ କରିବାକୁ ପଡ଼ିବ ୱାଲ୍ରେ। ଏସବୁ ଭଲ ବଢ଼ିଆ birthday kit combo pack actually ଏଇଟା। ଏଥିରେ କାହିଁକିନା କମ୍ବୋ ପ୍ୟାକ୍ ଏଥିପାଇଁ କି ତାର ଏୟାର ପମ୍ପ ଦେଉଛି, ତା ବେଲୁନ୍ସ ଦେଉଛି, ତା ବେଲୁନ୍ ଗ୍ଲୁ ମଧ୍ୟ ଦେଉଛି। ଆଉ ଏରା ସବୁ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି, କାହିଁକିନା ଏବେ ହାପି ବର୍ଥଡ଼େ ବ୍ୟାନର୍ ଆପଣ ମିଳୁଛି ଆପଣ ମାର୍କେଟରେ, ତାକୁ ଗୋଟେ ସୂତାରେ ଲଗା ହେଇଥିବ କାଗଜ, କିନ୍ତୁ ଏଥିରେ ଦେଖନ୍ତୁ ହୋଲ୍ ଅଛି। ଆପଣ ଏଇ ହୋଲ୍ରେ ମଧ୍ୟ ତାକୁ ସୂତା ଲଗେଇ କିମ୍ବା ଯେଉଁ ଗ୍ଲୁ ଦେଇଛି ସେ ଗ୍ଲୁରେ କିମ୍ବା ଏଥିରେ ଯେଉଁ ଦେଇଛି ଏଥିରେ ଆପଣ ଡେକୋରେସନ୍ କରିପାରିବେ। ଆଉ ଯଦି ଆପଣ ଏଇ ବର୍ଥଡ଼େ କିଟ୍ କମ୍ବୋ ପ୍ୟାକ୍ ଆଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ପରଚେସ୍ କରିପାରିବେ, ଚେକ୍ ଆଉଟ୍ କରିପାରିବେ। ବହୁତ ଭଲ ପ୍ରଡ଼କ୍ଟ ଏଇଟା। ଆପଣ ମୁଁ ଆଗକୁ ଭିଡ଼ିଓରେ ମଧ୍ୟ ଦେଖେଇବି କି ଏଇଟା କିପରି ଡେକୋରେସନ୍ କରିସାରିଲା ପରେ କିପରି ଦେଖାଯାଉଛି, ଆପଣଙ୍କୁ ମୁଁ ଦେଖେଇବି ଭିଡ଼ିଓରେ। ତ ଆପଣ ଦେଖିଲେ ଅନବକ୍ସିଂଟା, ଆଉ ଏଇଟା ଡେକୋରେସନ୍ କଲା ପରେ କିଭଳି ଦେଖାଯାଉଛି ଆପଣଙ୍କୁ ମୁଁ ଆଗକୁ ଭିଡ଼ିଓରେ ମଧ୍ୟ ଦେଖେଇବି। ଯଦି ଆପଣଙ୍କୁ ଏ ପ୍ରଡ଼କ୍ଟଟି ଭଲ ଲାଗୁଛି, ତ ୟାର ବାଇ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ସେଠି ଚେକ୍ ଆଉଟ୍ କରିପାରିବେ କିମ୍ବା ପରଚେସ୍ କରିପାରିବେ। ବର୍ତ୍ତମାନ ଆମେ ଅଲରେଡ଼ି ଡେକୋରେଟ୍ କରିଦେଇଛୁ, ତ ଆପଣ ଦେଖନ୍ତୁ କି ଡେକୋରେଟ୍ କଲା ପରେ ବର୍ଥଡ଼େ କିଟ୍ ସବୁ କିଭଳି ଦେଖାଯାଉଛି, ବେଲୁନ୍ କେମିତି ସବୁ ସଜା ହେଇଛି ଆପଣ ଦେଖନ୍ତୁ, ବା ଆପଣ ଇଚ୍ଛା ଅନୁସାରେ ଯେମିତି ସଜେଇ ପାରିବେ ସେମିତି ସଜେଇ ପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିଦିଅନ୍ତୁ କି ଡେକୋରେଟ୍ କଲା ପରେ ଏଇଟା କେମିତି ଦେଖାଯାଉଛି। ଆପଣ ତ ଡେକୋରେସନ୍ ଦେଖିଲେ। ଆଉ ଯଦି ଆପଣ birthday decorated kit combo pack ଆପଣ ଚାହୁଁଛନ୍ତି ବାଇ କରିବାକୁ, ତ ମୁଁ ଡେସ୍କ୍ରିପସନ୍ରେ ୟାର ବାଇ ଲିଙ୍କ୍ ଦେଇଦେବି, ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ। ତ ଠିକ୍ ଅଛି, ଭିଡ଼ିଓଟି ଲାଇକ୍ କରିବେ ଯଦି ଭଲ ଲାଗୁଛି। ତ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଆସନ୍ତି ତ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଠିକ୍ ଅଛି, ଦେଖା ହେବା ଗୋଟେ ବ୍ଲଗ୍ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବାଏ।